ନିଆରା ବିବାହ ବାର୍ଷିକୀ ପାଳନ, ରକ୍ତଦାନ ଶିବିର ସହ ନିଜେ କଲେ ରକ୍ତଦାନ। ଆଜି ସମର୍ପିତ ଓ ସେବା ସୋସିଆଲ ଫାଉଣ୍ଡେସନ ଟ୍ରଷ୍ଟର ପ୍ରତିଷ୍ଠାତା ଶ୍ରୀ ସଦାଶିବ ଜେନାଙ୍କର 18ତମ ବିବାହ ବାର୍ଷିକୀ ଅବସରରେ ସ୍ଥାନୀୟ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ରକ୍ତଭଣ୍ଡାର ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ନିଜର ବିବାହ ବାର୍ଷିକୀ ଅବସରରେ ସଦାଶିବ ନିଜର 90ତମ ରକ୍ତଦାନ କରିବା ସହ ଅନ୍ୟମାନଙ୍କୁ ଏଭଳି ଶୁଭ ଦିନକୁ ସ୍ମରଣୀୟ କରିବା ପାଇଁ ରକ୍ତଦାନ କରିବାକୁ ଅନୁରୋଧ କରିଥିଲେ। ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଜ୍ୟୋତିର୍ମୟ ପଣ୍ଡା ଓ ରକ୍ତଭଣ୍ଡାର ଅଧିକାରୀ ପ୍ରଫେସର ଡାକ୍ତର ଜେପି ମିତ୍ର ଶିବିରକୁ ଉଦ୍ଘାଟନ କରିଥିଲେ। ସରକାରଙ୍କର କୋଭିଡ ନିୟମାବଳୀର ଅନୁପାଳନ ପୂର୍ବକ ସମସ୍ତ ସ୍ୱେଚ୍ଛାସେବୀ ରକ୍ତଦାତାମାନେ ରକ୍ତଦାନ କରିଥିଲେ। ବର୍ତ୍ତମାନ କରୋନା ମହାମାରୀ ସମୟରେ ଅନେକ ଗୁରୁତର ଗରିବ ରୋଗୀ ହାଇଟେକ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଯାନବାହନ ଯାତାୟାତ ନଥିବାରୁ ଆବଶ୍ୟକ ସ୍ଥଳେ ରକ୍ତ ଆବଶ୍ୟକ ଥିବା ଗୁରୁତର ରୋଗୀଙ୍କ ପାଇଁ ରକ୍ତଦାତା ଯୋଗାଡ଼ କରିବା କଷ୍ଟକର ହେଉଛି। ଆଜିର ରକ୍ତଦାନ ଶିବିରରୁ ସଂଗୃହୀତ ରକ୍ତ ସେହି ଗରିବ ଅସହାୟ ରୋଗୀମାନଙ୍କ ନିମନ୍ତେ ଅମୃତ ସଞ୍ଜୀବନୀ ସଦୃଶ ହେବ ବୋଲି ଜ୍ୟୋତିର୍ମୟ ପଣ୍ଡା ମତପ୍ରକାଶ କରିବା ସହ ସମସ୍ତ ରକ୍ତଦାତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସମର୍ପିତର ସଦସ୍ୟ ସଦସ୍ୟାମାନେ ଶିବିର ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ଏମ୍ ନରସିଂହଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ଆରୋଗ୍ୟ କେନ୍ଦ୍ର ସିମ୍ପଲି କେୟାର ପଲିକ୍ଲିନିକ୍। Orthopedic, gynecology, neurology, urology, cardiology, pulmonology, dental, diabetology, medicine ବିଭାଗର ସ୍ପେଶାଲିଷ୍ଟଙ୍କ ଦ୍ୱାରା ଉନ୍ନତମାନର ଚିକିତ୍ସା। ସମସ୍ତ ପ୍ରକାର ଟେଷ୍ଟ ସହିତ ରିପୋର୍ଟ ହୋମ୍ ଡେଲିଭରିର ସୁବିଧା। ଅଭିଜ୍ଞ ଫିଜିଓଥେରାପିଷ୍ଟଙ୍କ ଦ୍ୱାରା କ୍ଲିନିକ୍ ଓ ଘରେ ଚିକିତ୍ସା ବ୍ୟବସ୍ଥା। ସମସ୍ତ ପ୍ରକାର ରୋଗୀ ଓ ବୟସ୍କଙ୍କ ନିମନ୍ତେ ହୋମ୍ ନର୍ସିଂ ସିମ୍ପଲି କେୟାର ପଲିକ୍ଲିନିକ୍ରେ। N 2/19, IRC village, Nayapalli, Bhubaneswar.